वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
26 ନମ୍ବର, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16:25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟର ଅନୁପାତ କେତେ ହେବ? ତାହେଲେ ବାହୁର ଅନୁପାତ ମାଗୁଛି ମାନେ କ୍ଷେତ୍ରଫଳର ବର୍ଗମୂଳ। ତାହେଲେ 16 ବିଭକ୍ତ 25ର ବର୍ଗମୂଳଟା କେତେ ହେବ ନା 4:5। 27 ନମ୍ବର, ଦତ୍ତ ଚିତ୍ରରେ LKM କୋଣଟା ଦେଲା ଏଠି କେତେ? ପୁରାଟା ଆମକୁ ଏଠି କେତେ ଦେଲା? 80 ଡିଗ୍ରୀ। KL ଅନୁପାତ KM, ତାହେଲେ ଏଠି କହିଲା KL ଅନୁପାତ KM is equal to LP by କିଏ କହିଲା PM। ଯଦି KL by LM is equal to LP by PM ହୁଏ, ତାହେଲେ କ'ଣ ହେବ ନା KPଟା ତୁମର LKMର କ'ଣ ହେବ ନା ସମଦ୍ୱିଖଣ୍ଡକ ହେବ। ତାହେଲେ ଏଠି ତୁମକୁ ପୁରା କୋଣଟା 80 ଦେଇଛି, ତାହେଲେ ଏଇଟା ସମଦ୍ୱିଖଣ୍ଡକ ମାନେ କେତେ ହେବେ? ଏଗୁଡ଼ା 40 ଡିଗ୍ରୀ 40 ଡିଗ୍ରୀ ହେବ। ତାହେଲେ LKP କୋଣର ପରିମାଣ ତାହେଲେ କେତେ ହେବ? 40 ଡିଗ୍ରୀ। 28 ନମ୍ବର, ତ୍ରିଭୁଜ ABCର ABଟା ଦେଲା 5, BC ଦେଲା 7, AC ଦେଲା 9 ସେଣ୍ଟିମିଟର। PQR ତ୍ରିଭୁଜଟା ସଦୃଶ ABC ତ୍ରିଭୁଜ ଏବଂ PQR ପରିସୀମା ଦେଲା 63 ସେଣ୍ଟିମିଟର ହେଲେ PQର ଦୈର୍ଘ୍ୟଟା କେତେ? ଦେଖ, ଏଠି PQRଟା ସଦୃଶ ଦେଲା ABC। ଏଠି ଆମକୁ ମାଗିଛି କ'ଣ? PQ ମାଗିଛି। ତାହେଲେ PQ ଯଦି ଆମେ ନେବା, ତାହେଲେ PQର ଅନୁରୂପ ତାହେଲେ ଏଠି କିଏ ହେବ? AB ହେବ। ତାହେଲେ PQ by AB is equal to PQRର ପରିସୀମା ବାଇ ABCର ପରିସୀମା। ତାହେଲେ PQ ତ ମାଗିଛି, ବାଇ ABଟା କେତେ ହେଲା? 5, is equal to PQR ପରିସୀମାଟା କେତେ ଦେଇଛି ଆମକୁ? 63 ବାଇ ABCର ପରିସୀମା। ଦେଖ, ମିଶାଇ ଦିଅ, 5 7 କେତେ ହେଲା? 12, 12 9 କେତେ ହେଲା? 21, 21ଟା 63 କଲେ କେତେ ହେଲା? 3। ତାହେଲେ PQ is equal to 5 3 କେତେ ହେଲା? 15। 29 ନମ୍ବର, ଦତ୍ତ ଚିତ୍ରରେ AD ସମାନ୍ତର BC, ଏଇଟା ଗୋଟେ ଟ୍ରାପିଜିୟମଟା, AD ସମାନ୍ତର BC, AD ଅନୁପାତ BC ଦେଲା କେତେ? 1:2। AD ଅନୁପାତ BC ଆମକୁ କେତେ ଦେଉଛି ନା 1:2। ତ୍ରିଭୁଜ DBCର କ୍ଷେତ୍ରଫଳ, ଏଇଟା DBC ହେବନି, ଏଇଟା ତ୍ରିଭୁଜ OBCର କ୍ଷେତ୍ରଫଳ। ତ୍ରିଭୁଜ OBCର କ୍ଷେତ୍ରଫଳଟା ଦେଲା କେତେ ଏଇଠି ଆମକୁ? 16 ବର୍ଗ ସେଣ୍ଟିମିଟର ହେଲେ OADର ସେ କ୍ଷେତ୍ରଫଳଟା କେତେ ମାଗୁଛି? ଦେଖ, ବର୍ତ୍ତମାନ AD ସମାନ୍ତର BC ଯେହେତୁ, ତାହେଲେ ଆମର OBC କୋଣ ସାଙ୍ଗରେ ADO କୋଣଟା ସମାନ ଆସିବ ଏକାନ୍ତର କୋଣ ହିସାବରେ, ଏବଂ ତୁମର ଦେଖ AOD କୋଣ ସାଙ୍ଗରେ BOC କୋଣଟା କ'ଣ ହେବ? ସମାନ ହେବ ପ୍ରତିପ। ତେଣୁ ଆମର ଏଇଠି AOD ତ୍ରିଭୁଜଟା ସଦୃଶ ହେଇଯିବ କାହା ସାଙ୍ଗରେ ନା BOC ସାଙ୍ଗରେ। ଯଦି ସଦୃଶ ହେଇଗଲା, ତାହେଲେ ଆମେ ବର୍ତ୍ତମାନ କହିପାରିବା କ'ଣ ନା ସେଇ OBCର କ୍ଷେତ୍ରଫଳ ବାଇ OADର କ୍ଷେତ୍ରଫଳ is equal to BCର ସ୍କୋୟାର ବାଇ ADର ସ୍କୋୟାର। ତାହେଲେ OBCର କ୍ଷେତ୍ରଫଳଟା କେତେ ଦେଇଛି? 16 ବାଇ OADର କ୍ଷେତ୍ରଫଳ is equal to BCର square, BCର ଏଠି କେତେ ଥିଲା? 2, 2ର ବର୍ଗଟା କେତେ ଥିଲା? 4, ବାଇ ADର ସ୍କୋୟାର, ADଟା ଏଠି କେତେ ଥିଲା? 1, 1ର ବର୍ଗଟା କେତେ? 1, 4ଟା 16 କଲେ କେତେ ହେଲା? 4। ତାହେଲେ OADର କ୍ଷେତ୍ରଫଳ is equal to କେତେ ହେଲା? 4 ବର୍ଗ ସେଣ୍ଟିମିଟର। 30 ନମ୍ବର, ଗୋଟିଏ ଚାପ ଓ ତା'ର ବିପରୀତ ଚାପ ଦ୍ୱୟର ଡିଗ୍ରୀ ପରିମାପର ସମଷ୍ଟି କେତେ? ଗୋଟିଏ ଚାପ ଆଉ ତା'ର ବିପରୀତ ଚାପଟା ମିଶିକି କେତେ ହେବେ ତୁମର? 360 ଡିଗ୍ରୀ। 31 ନମ୍ବର, ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ତାହେଲେ ବୃତ୍ତରେ ପରିଲିଖିତ ବର୍ଗଚିତ୍ର, ବୃତ୍ତରେ ପରିଲିଖିତ ବର୍ଗଚିତ୍ରର ବାହୁଟା ହେଉଛି ବୃତ୍ତର ବ୍ୟାସ ସାଙ୍ଗେ ସମାନ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଲା ଏଠି ଆମକୁ? ଆର୍ ସେଣ୍ଟିମିଟର। ତାହେଲେ ତା ବ୍ୟାସଟା କେତେ ହେଇଯିବ? 2 ଆର୍। ତାହେଲେ ବର୍ଗଚିତ୍ରର ବାହୁଟା ବି ତାହେଲେ କେତେ ହେବ? 2 ଆର୍ ସେଣ୍ଟିମିଟର। 32 ନମ୍ବର, ଏକ ବୃତ୍ତରେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ଏଠି ଏ ବି ଜ୍ୟାଟା ଧର 16 ସେଣ୍ଟିମିଟର। ଏଗୁଡ଼ା ସବୁ ବୃତ୍ତର MCQ ଦେଖିନେବ, ଭଲ ଭାବରେ ସବୁ ବୁଝା ହେଇଛି ଏଗୁଡ଼ା ସବୁ। ବ୍ୟାସାର୍ଦ୍ଧ CP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ଏଠି CPର ତୁମର ଏଠି କିଏ ହେଲା? ବ୍ୟାସାର୍ଦ୍ଧ। ଡି ବିନ୍ଦୁରେ ତୁମର ଏଇଟା ସମଦ୍ୱିଖଣ୍ଡ ହେଉଛି। ଯଦି ଏ ସମଦ୍ୱିଖଣ୍ଡ ହେଉଛି, ତାହେଲେ ବର୍ତ୍ତମାନ CD ଲମ୍ବ କାହା ପ୍ରତି ହେଇଯିବ ନା AB ପ୍ରତି। ତାହେଲେ 16ଟା ବର୍ତ୍ତମାନ ଅଧା ହେଇଗଲା କେତେ? 8 8 ବର୍ତ୍ତମାନ ହେଇଗଲା। ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ? 10।
ତାହେଲେ ସିପିଟା ବି 10 ଆଉ ଏଠି ଏସିଟା ବି କେତେ ହେବ? 10। କାହିଁକିନା AC is equal to CP, ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ସେ ଡିପିଟା ଏଠି ସେଠି କେତେ ମାଗୁଛି? ତୁମେ ଆଗେ ଏଠି ସିଡ଼ିଟା ବାହାର କର। CD is equal to AC square minus AD square root over ସମାନ 10 ବର୍ଗ କେତେ ହେଲା? 100 ମାଇନସ୍ ଏଡ଼ିଟା ହେଲା କେତେ? 8। 8ର ବର୍ଗ କେତେ ହେଲା? 64ର ବର୍ଗମୂଳ, 36ର ବର୍ଗମୂଳ ସମାନ କେତେ ହେଲା? 6। ତାହେଲେ ସିଡ଼ିଟା ଏଠି ଆମେ କେତେ ପାଇଲେ? 6 ପାଇଲେ। ସେ ଆମକୁ ଡିପିଟା ମାଗୁଛି। ତାହେଲେ DP is equal to CP minus CD। ସିପିଟା କେତେ? ବ୍ୟାସାର୍ଦ୍ଧଟା କେତେ? 10। ମାଇନସ୍ ସିଡ଼ିଟା କେତେ ହେଲା? 6। 10ରୁ 6 ହେଲା କେତେ? 4। 33 ନମ୍ବର, ବୃତ୍ତରେ ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତାହେଲେ ବ୍ୟାସାର୍ଦ୍ଧ ଓ ଜ୍ୟାର ଅନୁପାତର ଦୈର୍ଘ୍ୟଟା କେତେ? ଦେଖ, ଜ୍ୟାଟା ଯଦି କେନ୍ଦ୍ରରେ ଯଦି 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ତାହେଲେ ସେଠି ତୁମର ସେ କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟା ସିଏ ତିଆରି କରିଥାଏ। ଏ ତ ବ୍ୟାସାର୍ଦ୍ଧ ସମାନ ହେଲା, ଇଏ ବର୍ତ୍ତମାନ 90 ଡିଗ୍ରୀ। ତାହେଲେ ବ୍ୟାସାର୍ଦ୍ଧ ଯଦି ଆର୍ ଆର୍ ହେଲା, ତାହେଲେ ଏଟା ବର୍ତ୍ତମାନ ତୁମର ଏଇଟା କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣଟା କେତେ ହେଲା? √2 ଆର୍। ତାହେଲେ ସେ ଯେଉଁ ଜ୍ୟାଟା କହିଥିଲା, ଜ୍ୟା ତାହେଲେ ବର୍ତ୍ତମାନ କେତେ ପାଇଗଲେ ଆମେ? √2 ଆର୍। ବ୍ୟାସାର୍ଦ୍ଧଟା କେତେ? ଆର୍। ସେ କହୁଛି ବ୍ୟାସାର୍ଦ୍ଧ ଆଉ ଜ୍ୟାର ଅନୁପାତ, ତାହେଲେ R by √2 R is equal to R R କଟିଗଲା, କେତେ ରହିଲା? 1 ବାଇ √2। କାହିଁକିନା ମନେ ରଖିଥିବ, କେନ୍ଦ୍ର ଯଦି 90 ଡିଗ୍ରୀ କୋଣ ଯଦି ଉତ୍ପନ୍ନ ହେଲା, ତାହେଲେ ଜ୍ୟାଟା ହେଉଛି ବ୍ୟାସାର୍ଦ୍ଧର √2 ଗୁଣ। 34 ନମ୍ବର, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା କେତେଟା? ଗୋଟେ। ଦୁଇଟା ଅନ୍ତଃସ୍ପର୍ଶୀ ମାନେ ଏଇଭଳିଆ ତୁମର ଏଇଟା ଭିତରେ ଏଇଟା ସ୍ପର୍ଶ କରୁଛନ୍ତି, ତେଣୁ ଗୋଟିଏ ସରଳ ଲେଖାଗଲା ତାର ସ୍ପର୍ଶକଟା। 35 ନମ୍ବର, ଦତ୍ତ ଚିତ୍ରରେ PQR ବୃତ୍ତର ଓ କେନ୍ଦ୍ର ଟି ବିନ୍ଦୁରୁ ବୃତ୍ତର ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱାରା ସ୍ପର୍ଶ ବିନ୍ଦୁ କିଏ ହେଲା ନା ପି ଆଉ ଆର୍। ଯଦି PTR କୋଣଟା ଯଦି 80 ଡିଗ୍ରୀ ହୁଏ, ଏ PTR କୋଣଟା କେତେ କଲା? 80 ଡିଗ୍ରୀ। ତେବେ PQRର ଚାପର ଡିଗ୍ରୀ ପରିମାପ କେତେ? PQR ଚାପର ଡିଗ୍ରୀ ପରିମାପ ମାନେ କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ ଅର୍ଥାତ୍ POR କୋଣଟା କେତେ? POR କୋଣ ଆଉ PTR କୋଣଟା ମିଶିକି କେତେ ହେବ? 180। ତାହେଲେ ଇଏ ତ ଦେଲା 80, ତାହେଲେ ଏଇଟା କେତେ ହେବ ନା 180 ମାଇନସ୍ 80 is equal କେତେ ହେବ ନା 100 ଡିଗ୍ରୀ। 36 ନମ୍ବର, ଦତ୍ତ ଚିତ୍ରରେ PAଟା ଦେଲା କେତେ? 8.5। ତାହେଲେ PQR ପରିସୀମା କେତେ? PAଟା ଯଦି ଆମକୁ 8.5 ଦେଇଛି, PQR ପରିସୀମାଟା ହେଉଛି 2 ଇଣ୍ଟୁ PA। ତାହେଲେ 2 ଇଣ୍ଟୁ 8.5 ମାନେ କେତେ ହେଲା? 17। 37 ନମ୍ବର, ପାର୍ଶ୍ୱ ଚିତ୍ରରେ PA Rashmi, PB ରଶ୍ମି ହେଉଛନ୍ତି ଦୁଇଟା ସ୍ପର୍ଶକ। APB କୋଣଟା ଦେଲା କେତେ? 50 ଡିଗ୍ରୀ। ତାହେଲେ APB କୋଣଟା ଦେଲା ଆମକୁ କେତେ? 50 ଡିଗ୍ରୀ। ତାହେଲେ AXBର ଡିଗ୍ରୀ ପରିମାପ କେତେ? ଦେଖ, APB ଯଦି ଆମକୁ 50 ଡିଗ୍ରୀ ଦେଲା, ତାହେଲେ ଆଗେ କେନ୍ଦ୍ରସ୍ଥ କୋଣଟା ଏଠି କେତେ ବାହାର କର। ତାହେଲେ AOB କୋଣ ଏଠି ଓଟା କେନ୍ଦ୍ର ନେଲେ, AOB କୋଣ ଆଉ APB କୋଣଟା ମିଶିକି ଏଠି କେତେ ହେବ? 180। ତାହେଲେ AOB କୋଣଟା ତାହେଲେ ଏଠି କେତେ ହେବ ନା 180 ମାଇନସ୍ 50 ଇଜିକାଲ୍ କେତେ ହେଲା ନା 130 ଡିଗ୍ରୀ। ତାହେଲେ AOB କୋଣ, ଏଇ କେନ୍ଦ୍ରସ୍ଥ କୋଣଟା ତାହେଲେ ଆମେ କେତେ ପାଇଲେ? 130 ଡିଗ୍ରୀ। AXB କୋଣଟା ହେଉଛି କେନ୍ଦ୍ରସ୍ଥ କୋଣର କ'ଣ ନା ବିପରୀତ କୋଣଟା ଏଇଟା। AXB କୋଣଟା ହେଉଛି କେନ୍ଦ୍ରସ୍ଥର କି ପ୍ରକାର କୋଣ ଏଇଟା? ବିପରୀତ କୋଣ। ତାହେଲେ କେନ୍ଦ୍ରସ୍ଥ କୋଣ ଆମେ ତାହେଲେ କେତେ ପାଇଲେ? 130 ଡିଗ୍ରୀ। ତାହେଲେ ବିପରୀତଟା ତାହେଲେ କେତେ ହେବ ନା 130ର ଅଧା is equal to 65 degree. 38 number, tan A is equal to 1 by √3। 1 by √3ଟା ଟେନ୍ର କେତେ ଡିଗ୍ରୀ ନା ଟେନ୍ 30 ଡିଗ୍ରୀ। ତାହେଲେ ଏ କୋଣର ପରିମାଣଟା କେତେ ହେବ? 30 degree. 39, A plus B plus C is equal to 90 degree ହେଲେ କଟ୍ ବି ପ୍ଲସ୍ ସିର ମାନଟା କେତେ? ଦେଖ, ବି ପ୍ଲସ୍ ସି ସେ କହିଛି, ତାହେଲେ ଏଟାକୁ ତାହେଲେ ଆମେ ଆରପଟକୁ ନେଇଯିବା। ତାହେଲେ B plus C is equal to 90 minus କିଏ ହେଲା ନା ଏ। ଏଠି ଆମକୁ ମାଗିଛି କ'ଣ ନା କଟ୍ ବି ପ୍ଲସ୍ ସି। ତାହେଲେ ଏପଟରେ ବି କଟ୍ ପକାଇବା, ଏପଟରେ ବି କଟ୍ ପକାଇବା। ତାହେଲେ cot B plus C is equal to cot 90 minus A। Cot 90 minus theta କ'ଣ ହେବ ନା ଟେନ୍ ଥିଟା। ତାହେଲେ ଟେନ୍ ଏ। ତାହେଲେ cot B plus C is equal to tan A। 40 number, cot theta is equal to x by y ହେଲେ କସେକ୍ ସ୍କୋୟାର ଥିଟାର ମାନ କେତେ? ଦେଖ, କଟ୍ ଥିଟାଟା ହେଲା ଏକ୍ସ ବାଇ ୱାଇ, ତାହେଲେ cot square theta is equal to କ'ଣ ହେଇଯିବ ନା ଏକ୍ସ ବାଇ ୱାଇର ବର୍ଗ। ତାହେଲେ ଏଇଟା କ'ଣ ହେଇଗଲା ନା x square by y square। ଆମେ ଜାଣିଛେ cosec square theta minus cot square theta is equal to କେତେ ନା ୱାନ୍। ଆମକୁ ମାଗିଲା କ'ଣ ନା କସେକ୍ ସ୍କୋୟାର ଥିଟା। ତାହେଲେ ଏ ଯେଉଁ ମାଇନସ୍ କଟ୍ ସ୍କୋୟାର ଥିଟା ତାହେଲେ ଏଇପଟକୁ ପଳେଇ ଆସିବ ଡାହାଣ ପଟକୁ। ତାହେଲେ କ'ଣ ହେଇଯିବ ଏଇଟା ନା cosec square theta is equal to one plus cot square theta। ତାହେଲେ cosec square theta is equal to one plus cot square ଥିଟାଟା ଆମେ ଥିଟାଟା ତାହେଲେ କେତେ ପାଇଲେ ନା x square by y square is equal to ଲସାଗୁ ଆସିଲା y square, y square plus x square।
ତାହେଲେ କ'ଣ ପାଇଲେ ଆମେ ନା y square plus x square ବା x square plus y square by y square। 41 number, ଦତ୍ତ ଚିତ୍ରରେ ଏ ବି ଏକ କାନ୍ଥ, ଏସିଟା ହେଉଛି ସିଡ଼ି, ବିସିଟା ଏଇଠି ଆମକୁ କେତେ ଦେଲା ଦୈର୍ଘ୍ୟଟା? 3 ମିଟର। କୌଣିକ ଉନ୍ନତି କେତେ ଦେଲା? 60 ଡିଗ୍ରୀ। ତାହେଲେ ଏସିର ଦୈର୍ଘ୍ୟଟା କେତେ? ଦେଖ, ଏଇଟା ଯଦି ଥିଟା ହେଲା, ତାହେଲେ ଏଇଟା ତୁମର କ'ଣ ହେବ? ଉଚ୍ଚତା ପି। ଏଟା ତୁମର ହେଲା ଭୂମି ବି, ଇଏ ତୁମର କ'ଣ ହେଲା? କର୍ଣ୍ଣଟା ଏଚ୍। ଦେଖ, ଆମକୁ ଏଠି ଭୂମିଟା ଦେଇକି କର୍ଣ୍ଣ ମାଗୁଛି। ତାହେଲେ ଭୂମି ଆଉ କର୍ଣ୍ଣ ମଧ୍ୟରେ ସମ୍ପର୍କ କାହାର ନା କସ୍ ଥିଟାର। ତାହେଲେ ବି ବାଇ ଏଚ୍, ତାହେଲେ 3 ବାଇ ଏଚ୍ଟା ଏଚ୍, ତାହେଲେ କସ୍ କେତେ ହେଲା? କସ୍ 60। ତାହେଲେ 3 by h is equal to cos 60ର value କେତେ? 1/2। ତାହେଲେ ଏଚ୍ is equal to 2 3 କେତେ ହେଲା? 6 metre. 42 number, cosec square 63 degree minus tan square 27 ଡିଗ୍ରୀର ମାନ କେତେ? ତାହେଲେ ଏଇଟାକୁ ଦେଖ, ଏମିତି କରିବା ଆମେ। କସେକ୍ ସ୍କୋୟାରକୁ କସେକ୍ ସ୍କୋୟାର ସେମିତି ରଖ, ଏ ଯେଉଁ ଟେନ୍ ସ୍କୋୟାର 27ଟାକୁ ଭାଙ୍ଗିବା। କାହିଁକିନା ଦେଖ, ଆମର ସୂତ୍ର ଅନୁସାରେ ଯିବ। Cosec square theta minus cot square theta is equal to 1 କରିପାର, କିମ୍ବା sec square theta minus tan square theta is equal to 1। ତୁମେ ଯଦି ଟେନ୍ଟାକୁ ରଖିକି ଯଦି ତୁମେ କସେକ୍ଟାକୁ ଯଦି ଭାଙ୍ଗିବା ପାଇଁ ଚାହଁ, ଭାଙ୍ଗି ବି ପାରିବ। ତାହେଲେ cosec square 63 minus tan square 27ଟାକୁ ଭାଙ୍ଗିବ ଏମିତି, ଟେନ୍ 90 ମାଇନସ୍ 63ର whole square is equal to ଏଇଟା ତୁମର କ'ଣ ହେଇଯିବ ନା cosec square 63 degree minus tan 90 minus theta କ'ଣ ହେବ? ଏଇଟା କଟ୍ ଥିଟା। ତାହେଲେ ଏଇଟା ତୁମର ହେଇଯିବ cot square 63 is equal ଏଇଟା କେତେ ହେବ? 1। ଯଦି ତୁମେ କସେକ୍ ସ୍କୋୟାର 63କୁ ଭାଙ୍ଗିଥାନ୍ତ, ତାହେଲେ ତୁମର ଏଇଟା ପାଇଥାନ୍ତ sec square 27। Sec square 27 minus tan square 27 is equal to ମଧ୍ୟ ଏଠି କ'ଣ ହେଇଥାନ୍ତା? 1 ହେଇଥାନ୍ତା। 43, cot alpha minus 1 into cot beta minus 1 is equal to 2 ହେଲେ ବିଟାର ଭ୍ୟାଲୁ କେତେ? ଦେଖ, cot alpha minus 1 into cot beta minus 1 is equal to 2 ହେଲା। ଏଠି ଆମକୁ ବିଟାର ଭ୍ୟାଲୁଟା କେତେ ଦେଇଛି? 27 ଦେଇଛି। ହେଲେ ଆଲଫାର ଭ୍ୟାଲୁଟା ସେ କେତେ ମାଗୁଛି? ତାହେଲେ cot alpha minus 1 into cot beta minus 1 is equal to 2, ଏଇଟା କେତେବେଳେ ହେବ? ଯେତେବେଳେ alpha plus beta is equal to କେତେ ହେବ? 45 ଡିଗ୍ରୀ। ଆମକୁ ଏଠି ବିଟାଟା କେତେ ଦେଇଛି? 27 ଡିଗ୍ରୀ। ତାହେଲେ ଆଲଫା is equal to କ'ଣ ହେବ ନା 45 minus beta is equal to 45 minus 27 is equal to 18 degree. 44 number, sine 65 plus theta minus cos 25 minus ଥିଟାର ମାନ କେତେ? ଦେଖ, ଏଠି ଯେଉଁଟା ହେଲେ ଗୋଟେକୁ ଭାଙ୍ଗିବ। ଆମେ ଧର ଏଠି ସାଇନ୍ 60 ପ୍ଲସ୍ ଥିଟାଟାକୁ ଭାଙ୍ଗିବା। ତାହେଲେ ଏଇଟା କେମିତି ଭାଙ୍ଗିବା ନା ସାଇନ୍ 90 ମାଇନସ୍ 65ଟା, 90ରୁ କେତେ ମାଇନସ୍ କରିବା ନା 25 plus theta minus cos 25 minus theta is equal to ନା ସାଇନ୍ 90, ମାଇନସ୍ଟା ଏଠି କମନ୍ ଆଣିଲେ ଇଏ କ'ଣ ହେଇଯିବ? 25 ମାଇନସ୍ ଥିଟା। ତାହେଲେ ଇଏ ତୁମର ହେଇଗଲା sine 90 minus 25 minus theta minus cos 25 minus theta is equal to ଇଏ ତୁମର ହେଲା sine 90 minus theta। Sine 90 minus theta ତୁମର କ'ଣ ହୁଏ ନା କସ୍ ଥିଟା। ତାହେଲେ କସ୍ ଏଠି ଥିଟାଟା ଏଠି କିଏ ନା 25 ମାଇନସ୍ ଥିଟା। ତାହେଲେ କସ୍ 25 ମାଇନସ୍ ଥିଟା ମାଇନସ୍ ଏଠି ପୁଣି କ'ଣ ହେଲା ନା କସ୍ 25 ମାଇନସ୍ ଥିଟା ତୁମର କଟିଗଲା, is equal to କେତେ ଆସିଲା? 0। 45 ନମ୍ବର, ଦୁଇଟି ବୃତ୍ତର ପରିଧିର ଅନୁପାତ। ଦୁଇଟି ବୃତ୍ତର ପରିଧିର ଅନୁପାତ ମାନେ ତାର ବ୍ୟାସାର୍ଦ୍ଧର ଅନୁପାତ ସାଙ୍ଗେ ସାଙ୍ଗେ ସମାନ। ତାହେଲେ R1 ଅନୁପାତ R2 is equal to ଆମକୁ ଏଠି କେତେ ଦେଇଦେଲା? 2:5। ହେଲେ କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳର ବୃତ୍ତର କ୍ଷେତ୍ରଫଳର ଅନୁପାତ କହିବ ମାନେ R1 by R2ର whole square. ଏଇଟା ମନେ ରଖିବ, ସର୍ଟ ଟ୍ରିକ୍ ଗୁଡ଼ା। ବୃତ୍ତର ପରିଧିର ଅନୁପାତ କହିଲା ମାନେ ସେଇଟା ତୁମର ବ୍ୟାସାର୍ଦ୍ଧର ଅନୁପାତ ଆସିଗଲା ବା ସେଇଟା ତୁମର ବ୍ୟାସର ଅନୁପାତ ବି ହେଇଯିବ। ଆଉ କ୍ଷେତ୍ରଫଳର ଅନୁପାତ ମାଗିଛୁ ମାନେ ବୃତ୍ତର, ସେଇଟା ହେଉଛି ବ୍ୟାସାର୍ଦ୍ଧମାନଙ୍କର କ'ଣ ହେଇଯିବ ନା ବର୍ଗ ହେଇଯିବ ସେଇଟା। ତାହେଲେ ଏଠି ବ୍ୟାସାର୍ଦ୍ଧର ଅନୁପାତ ଆମେ କେତେ ପାଇଥିଲେ? 2:5। ତାହେଲେ 2 ବିଭକ୍ତକ 5ର ବର୍ଗ କରିଦିଅ, କେତେ ହେଇଯିବ? 4 ବିଭକ୍ତକ 25 ବା 4:25। 46 ନମ୍ବର, ଗୋଟେ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ କେତେ ଦେଲା? 1 ମିଟର 40 ସେଣ୍ଟିମିଟର। ଆଉ ଉଚ୍ଚତା ଦେଲା କେତେ? 1 ମିଟର। ହେଲେ ଏଥିରେ ଅତି ବେଶୀରେ କେତେ ଘନମିଟର ପାଣି ରହିବ? ତାହେଲେ ପାଣି ରହିବା କଥା କୁହାଯାଇଛି ମାନେ ତା ଆୟତନଟା ବାହାର କରିବା। ତାହେଲେ ସିଲିଣ୍ଡର ଆୟତନଟା କ'ଣ ନା pi r square h is equal to ପାଇଟା କେତେ ହେଲା ନା 22/7 ଇଣ୍ଟୁ ଆର୍ ସ୍କୋୟାର, ମାନେ ତୁମର ଏଇଟା ଆର୍ଟା ଏଠି କେତେ ଦେଇଛି ନା 1 ମିଟର 40 ସେଣ୍ଟିମିଟର, ଅର୍ଥାତ୍ ଏଇଟା ତୁମର ହେଇଯିବ 1.4 into 1.4 into ଏଚ୍ଟା କେତେ ହେଲା? 1। 7ଟାକୁ ଏଇଠି କାଟିଲେ ତୁମର ଏଠି କେତେ ଆସିବ? 1.4ରେ 0.2। ତାହେଲେ ଇଏ ତୁମର କେତେ ହେଲା? 22 ଇଣ୍ଟୁ 0.2ଟା କେତେ ହେଇଯିବ ନା 4.4 ଇଣ୍ଟୁ 1.4।
ସମାନ ସମାନ ଏଇଟା ତୁମର ହେଲା 6.16 ଘନ ମିଟର। ତାହେଲେ ସେ କହିଛି ଅତିବେଶୀରେ କେତେ ଘନ ମିଟର ପାଣି ରହିବ ନା 6.16। 47 ନମ୍ବର, ଗୋଟେ ସରଳ ପ୍ରିଜିମର ଭୂମି ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଭୂମିଟା ହେଲା ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣ ଦେଲା କେତେ? 5 √2। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟା ତାହେଲେ କେତେ ହେବ ନା କର୍ଣ୍ଣ ବିଭକ୍ତକ √2। ତାହେଲେ କର୍ଣ୍ଣଟା କେତେ ହେଲା? 5 √2 by √2। √2 √2 କଟିଗଲା, କେତେ ହେଲା? 5। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତାହେଲେ କେତେ ହେଲା? 5। ଏବଂ ଉଚ୍ଚତା, ଉଚ୍ଚତା ମାନେ ଏଇଟା ତୁମର ହେଉଛି ପ୍ରିଜିମର ଉଚ୍ଚତା କେତେ ଦେଲା? 10 ମିଟର। ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳଟା କେତେ ବର୍ଗ ମିଟର ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟା କ'ଣ ନା ଆଧାରର ପରିସୀମା ଇଣ୍ଟୁ ପ୍ରିଜିମର ଉଚ୍ଚତା। ତାହେଲେ ସମାନ ଏଠି ପରିସୀମା ତାହେଲେ ଆମେ କାହାର ବାହାର କରିବା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା ହେଲା। ତାହେଲେ ତା ସୂତ୍ରଟା ଦେଖ ଏଠି କ'ଣ ଆସିବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ରଟା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ରଟା ହେଲା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1 ଇଣ୍ଟୁ ଉଚ୍ଚତା ଏଠି ଆମକୁ କେତେ ଦେଇଛି? 10। √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟଟା ଆମେ କେତେ ପାଇଥିଲେ? 5 ଇଣ୍ଟୁ କେତେ ହେଲା ନା √2 ପ୍ଲସ୍ 1 ଇଣ୍ଟୁ 10। ଇଏ ତୁମର କେତେ ହେଲା ନା 5 √2, 5 √2 ସାଙ୍ଗରେ 10ଟା ଗୁଣି ଦିଅ, କେତେ ଏଇଟା ହେଇଯିବ ନା 50 √2 ଇଣ୍ଟୁ √2 ପ୍ଲସ୍ 1 ସମାନ √2ଟା ତୁମେ ଯଦି ଆଣିକି ଯଦି ୟା ସାଙ୍ଗରେ ଗୁଣି ଦେବ ତାହେଲେ ଏଇଟା କେତେ ହେଇଯିବ ନା 50 ଇଣ୍ଟୁ √2ଟା 2ରେ ଗୁଣିଲେ କେତେ ହେଲା 2 ଯୁକ୍ତ √2ଟା 1ରେ ଗୁଣିଲେ ଏଠି କେତେ ହେଇଯିବ? √2ଟା ଏଠି √2ରେ ଗୁଣିଲେ କେତେ ପାଇଲେ? 2। √2ଟା ପୁଣି ଏଠି 1ରେ ଗୁଣିବ, ଏଠି କେତେ ପାଇଯିବ ନା √2। ତାହେଲେ କେତେ ହେଲା ନା 50 ଇଣ୍ଟୁ 2 ପ୍ଲସ୍ √2। 48 ନମ୍ବର, ଗୋଟେ କୋନ୍ର ଉଚ୍ଚତା ଗୋଟେ ସିଲିଣ୍ଡରର ଉଚ୍ଚତା ସଙ୍ଗେ ସମାନ। ତାହେଲେ କୋନ୍ର ଉଚ୍ଚତାଟା ଯାହା, ସିଲିଣ୍ଡରର ଉଚ୍ଚତାଟା ହେଉଛି ସେୟା, ଏବଂ ସେମାନଙ୍କର ଆୟତନ ମଧ୍ୟ ସମାନ। ତାହେଲେ କୋନ୍ର ଆୟତନଟା ହେଲା 1/3 pi R1 square h is equal to cylinder ହେଲା ପାଏ R2 square H। ତାହେଲେ ଏଠି ଆଗେ ପାଏକୁ ପାଏ କଟିଗଲା, ତାପରେ ଏଚ୍କୁ ଏଚ୍ କଟିଗଲା। ତାହେଲେ ଆମେ ଏଠି ପାଇଲେ କ'ଣ ନା R1 square by 3 is equal to R2 square। ତାହେଲେ R1 square by R2 square is equal ଏଇଟା କେତେ ହେବ ନା 3 ବିଭକ୍ତକ 1। R2 ତଳେ କିଛି ନାହିଁ ମାନେ 1 ଅଛି। R2 ସ୍କୋୟାରଟା ତୁମେ ନିଆଇଲ କେତେ? 3 ପାଖକୁ, 3ଟା ନେଇଗଲ R2 square ପାଖକୁ। ତାହେଲେ R1 by R2 is equal to 3 ବିଭକ୍ତକ 1ର କ'ଣ ହେବ ନା ବର୍ଗମୂଳ is equal to ଏଇଟା କେତେ ହେବ ନା √3 ବାଇ 1। ତାହେଲେ R1ଟା ହେଉଛି କାହାର ବ୍ୟାସାର୍ଦ୍ଧ ନା କୋନ୍ର, R2ଟା ହେଉଛି କାହାର ବ୍ୟାସାର୍ଦ୍ଧ ନା ସିଲିଣ୍ଡର। ସେ କହିଛି କୋନ୍ର ବ୍ୟାସ ଆଉ ସିଲିଣ୍ଡରର ବ୍ୟାସର ଅନୁପାତ। ଦେଖ, ବ୍ୟାସର ଅନୁପାତଟା ଯାହା, ବ୍ୟାସାର୍ଦ୍ଧର ଅନୁପାତଟା ମଧ୍ୟ ସେୟା। ତାହେଲେ ଏଠି ଆମେ R1 ଅନୁପାତ R2, ତାହେଲେ ଏଠି ଆମେ କେତେ ପାଇଲେ ନା √3:1। 49, ଏକ ଗୋଲକର ବ୍ୟାସ ଦେଲା କେତେ? 14 ସେଣ୍ଟିମିଟର। ଗୋଲକର ବ୍ୟାସ ଯଦି 14 ସେଣ୍ଟିମିଟର, ତାହେଲେ ତା ବ୍ୟାସାର୍ଦ୍ଧଟା କେତେ ହେବ? 14/2, 7 ସେଣ୍ଟିମିଟର। ଏହାର ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 pi r square is equal to 4 into 22 by 7 into r square। 7 into 7, 7କୁ 7 କଟିଗଲା, ତାହେଲେ 22 ଇଣ୍ଟୁ କେତେ ହେଲା ନା 28। ତାହେଲେ 28 ଦୁଣେ 56, 6 ରଖିଲା 5, 28 ଦୁଣେ 56, 5 କେତେ ହେଲା? 61, 616 ବର୍ଗ ସେଣ୍ଟିମିଟର। 50 ନମ୍ବର, ତ୍ରିଭୁଜ ଏବିସିରେ ଏସିବି କୋଣ ଦେଲା 110 ଡିଗ୍ରୀ। ACB କୋଣ ଏଇଟା ତୁମକୁ ଦେଲା କେତେ? ଏଇଟା 110 ଡିଗ୍ରୀ। ତ୍ରିଭୁଜର ପରିକେନ୍ଦ୍ର ଓ, ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ତେଣୁ ତାର ପରିକେନ୍ଦ୍ରଟା କ'ଣ ହେବ ନା ତ୍ରିଭୁଜର ତୁମର ଏଠି ବହିସ୍ତରେ ଆସିବ। ଏଇଟା ତୁମର ହେଲା ଓ। ତାହେଲେ AOB କୋଣଟା କେତେ ଦେଖ। ତାହେଲେ ଏଇଠି ଗୋଟେ ତୁମେ ଗୋଟେ ବିପରୀତ କୋଣଟେ କର, ଏଇଟା ଧର ଏମ୍ ନେଇଯିବା। ଏଇଠି AMB କୋଣ ଆଉ ACB କୋଣଟା ମିଶିକି କେତେ ହେବେ? 180। ତାହେଲେ AMB କୋଣଟା ତାହେଲେ କେତେ ହେବ ନା 180 ମାଇନସ୍ 110, Is equal କେତେ ହେଲା? 70 ଡିଗ୍ରୀ। AMBଟା ତାହେଲେ କାହାର ବିପରୀତ କୋଣ ନା AOBର ବିପରୀତ କୋଣ। ତାହେଲେ AOB କୋଣଟା ତାହେଲେ କେତେ ହେବ ନା AMBର 2 ଗୁଣ। AMBର କେତେ ଗୁଣ ହେବ ଏଇଟା? AOB କୋଣଟା 2 ଗୁଣ ହେବ। ତାହେଲେ AMBଟା ଆମେ କେତେ ପାଇଛେ? 70 ଡିଗ୍ରୀ ପାଇଛେ। ତାହେଲେ AOBଟା କେତେ ହେବ ନା 2 ଇଣ୍ଟୁ 70 ସମାନ 140 ଡିଗ୍ରୀ। ବୁଝିହେଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଲାଇକ୍ ଆଉ ସେୟାର ବହୁ ମାତ୍ରାରେ କର।